ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ କର୍ମୀଙ୍କ ଭିଡ଼ ଜମିଛି। ବିଜେଡି ନେତା, ମନ୍ତ୍ରୀ, ସାଂସଦଙ୍କର ମଧ୍ୟ ଭିଡ଼ ଜମିଛି। ଫୁଲ ତୋଡ଼ା ଦେଇ ମୁଖ୍ୟମନ୍ତ୍ରୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ସବୁ ଜିଲ୍ଲାର କୋଣ ଅନୁକୋଣରୁ କର୍ମୀମାନେ ଧାଇଁ ଆସିଛନ୍ତି। ନବୀନ ନିବାସରେ ଭିଡ଼ର ଚିତ୍ର ଆପଣ ଦେଖିପାରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଇବା ପାଇଁ, ନବବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଭିଡ଼ ଜମିଛି। ବିଭିନ୍ନ ବିଭାଗ ତରଫରୁ ଏବଂ କର୍ମୀମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଯାଉଛି।
2018 ସମସ୍ତଙ୍କ ପାଇଁ ବିକାଶ ସମୃଦ୍ଧ ବର୍ଷ ହେଉ ଏବଂ ତତ୍ସହିତ ସମସ୍ତେ ଆନନ୍ଦରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଓଡ଼ିଶାବାସୀଙ୍କର ଅକୁଣ୍ଠ ସମର୍ଥନ ଅଛି, ସ୍ନେହ ଅଛି, ସଦିଚ୍ଛା ଅଛି। ଆଜି ଦେଖନ୍ତୁ ଯେଉଁଭଳି ଭାବରେ ଲୋକଙ୍କର ଜନସମୁଦ୍ର ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ସେ ପ୍ରମାଣ କରୁଛି ନୂଆ ବର୍ଷ ଆମର ଏକ ସଫଳତାର ବର୍ଷ ହେବ ବିଜୁ ଜନତା ଦଳ ପାଇଁ, ନବୀନ ପଟ୍ଟନାୟକଙ୍କ ସରକାର ପାଇଁ।
ନବବର୍ଷରେ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା, ଆମ ନେତା ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ଦୀର୍ଘାୟୁ କରନ୍ତୁ। ନୂଆ ବର୍ଷରେ ମୋର ଏତିକି ପ୍ରାର୍ଥନା, ହେ ଓଡ଼ିଶାବାସୀ, ବିଶ୍ୱବାସୀରେ ପରିଣତ କରିବାର ଯେଉଁ ସମୟ ଆସିଛି, ଏଇଟା ହେଉଛି ଶ୍ରେଷ୍ଠ ସମୟ। ହେ ନୂଆବର୍ଷ, ସମସ୍ତଙ୍କ ମନରେ ପ୍ରାଣରେ ଆନନ୍ଦ ଭରିଦିଅ।
ନୂଆ ଶତାବ୍ଦୀର ନୂଆ ସକାଳରେ ମହାବାତ୍ୟାର ବିଭୀଷିକାରୁ, ଆର୍ଥିକ ଦୁର୍ଗତିରୁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଜନଗଣଙ୍କର ନେତା, ଓଡ଼ିଶାର ଯେଉଁ ବିକାଶ ଧାରା ଚାଲିଛି 2018ରେ ତା ଆହୁରି ଶାଣିତ ହେଉ, ଆଜି ଏତିକି ଠାକୁରଙ୍କ ପାଇଁ ପ୍ରାର୍ଥନା କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେମିତି ରହିଛି ନବୀନ ନିବାସର ପରିବେଶ ବର୍ତ୍ତମାନ ସମୟରେ ଏବଂ କେତେ ନେତା, କର୍ମୀ, ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ଭିଡ଼ ଜମୁଛି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ? ସତ୍ୟଜିତ, ଶୁଣିପାରୁଛନ୍ତି? ସତ୍ୟଜିତ, ନବୀନ ନିବାସରେ ଭିଡ଼ କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ? ବୋଧହୁଏ ସତ୍ୟଜିତଙ୍କ ସହିତ ଆମର ଯୋଗାଯୋଗ ହେଇପାରୁନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, କର୍ମଚାରୀଙ୍କ ପର୍ଯ୍ୟନ୍ତ ଏବଂ ସାଧାରଣ କର୍ମୀଙ୍କ ପର୍ଯ୍ୟନ୍ତ ନବୀନ ନିବାସରେ ଭିଡ଼ ଜମିଛି। ଏବଂ ଆପଣ ଦେଖୁଥିଲେ ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା, ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ପ୍ରତିକ୍ରିୟା ଦେଖୁଥିଲେ, ଦେବୀପ୍ରସାଦ ମିଶ୍ର, ଅମର ଶତପଥୀ ପ୍ରମୁଖ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ଦେଉଥିଲେ ଯେ 2018 ବିଜୁ ଜନତା ଦଳ ପାଇଁ ମଧ୍ୟ ଭଲ ଦିନ ହେବା ପାଇଁ ଯାଉଛି, ଭଲ ସମୟ, ଭଲ ବର୍ଷ ହେବା ପାଇଁ ଯାଉଛି। ଏବଂ ଜଗନ୍ନାଥଙ୍କ ନିକଟରେ ଓଡ଼ିଶାବାସୀଙ୍କର ମଙ୍ଗଳ ମନାସୁଥିଲେ ଭୁବନେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ। ନବୀନ ନିବାସରେ ଭିଡ଼ ଜମାଇଛନ୍ତି ସମସ୍ତେ ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହିତ ତାଙ୍କର ରାଜନୈତିକ ଉତ୍ଥାନ ପାଇଁ ମଧ୍ୟ ଆଶାବାଦୀ ଅଛନ୍ତି। ଯୋଡ଼ି ହୋଇ ଅଛନ୍ତି ପୁଣି ଥରେ ଆମ ସହିତ ସତ୍ୟଜିତ। ସତ୍ୟଜିତ, କେମିତି ଦେଖୁଛନ୍ତି ଭିଡ଼ ଏବଂ ପ୍ରମୁଖ ନେତା ବା ପ୍ରମୁଖ ଚେହେରା କିଏ କିଏ ବର୍ତ୍ତମାନ ନବୀନ ନିବାସରେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣଙ୍କୁ ବି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ଏବେ ନବୀନ ନିବାସରେ ଅଛି ଏବଂ ତା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶହ ଶହ ସଂଖ୍ୟାରେ ଲୋକମାନେ ଆସିଛନ୍ତି, ନିଜ ଶୁଭେଚ୍ଛା ଦେବାକୁ ଆସିଛନ୍ତି। ପୁରାପୁରି ଭିଡ଼ ଜମିଛି ନବୀନ ନିବାସରେ। ପ୍ରଥମ ଥର ପାଇଁ ଦେଖାବାକୁ ମିଳିଛି କି ନବୀନ ନିବାସରେ ଏଭଳି ଭିଡ଼। ଏବଂ ବଡ଼ କଥା ହେଉଛି, ଆମ ପାଖରେ ଅନେକ ପ୍ରମୁଖ ନେତାମାନେ ଅଛନ୍ତି, ଏବେ ମେୟର ବି ଅଛନ୍ତି ଆମ ସହିତ, ତାଙ୍କ ସହିତ ଯୋଡ଼ି ହେବା କି ଆପଣ ବି ଆସିଛନ୍ତି ଆଜି ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, କ'ଣ କହିବେ?
ନର୍ମାଲି ଇଏ ହେଉଛି ନୂଆବର୍ଷ 2018 ପ୍ରଥମ ଦିନ ଆଜି। ଏ ଦିନରେ ପ୍ରଭୁ ଜଗନ୍ନାଥ ସାରା ଓଡ଼ିଶାବାସୀଙ୍କୁ ଏକଦମ ଆନନ୍ଦ ଭରି ଦିଅନ୍ତୁ, ସୁଖ ଭରି ଦିଅନ୍ତୁ, ସମସ୍ତଙ୍କ ଭିତରେ ଭାଇଚାରା ଆସୁ। ଆସନ୍ତୁ ସମସ୍ତେ ମିଶିକି ଆମ ଓଡ଼ିଶାକୁ ଆହୁରି ଅନେକ ବାଟକୁ ନେଇଯିବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। କାରଣ ଯିଏକି ନବୀନ ପଟ୍ଟନାୟକ ସବୁବେଳେ ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ତାଙ୍କ ଆଗ୍ରହ ଥାଏ ଏବଂ ସଦିଚ୍ଛା ଥାଏ କାମ କରେ। ଆଜି ଏ ନୂଆ ବର୍ଷରେ ଆମେ ସେଇ ସଦିଚ୍ଛାକୁ ନେଇକି, ସେଇ ଆଗ୍ରହକୁ ନେଇକି ଆମେ ଓଡ଼ିଶାକୁ ଆଗେଇ ନେବା ଏବଂ ସମସ୍ତ ଭିତରେ ଭାଇଚାରା ସୃଷ୍ଟି ହେଉ, ସମସ୍ତେ ସମସ୍ତଙ୍କୁ ପରସ୍ପର ଭଲ ପାଆନ୍ତୁ, ସମସ୍ତ ଭିତରେ ଯେଉଁମାନେ ତଳସ୍ଥ ଲୋକ ଅଛନ୍ତି ତାକୁ ଆମେ କେମିତି ଉପରକୁ ଆଣିବା ପାଇଁ ମଧ୍ୟ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ସମସ୍ତ ଭିତରେ ଖୁସି ହଉ, ସମସ୍ତ ଭିତରେ ଆନନ୍ଦ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ।
ନିଶ୍ଚିତ ଭାବରେ ଆମର ସୁଭାଷ ସିଂ ଯୋଡ଼ି ସାରିଛନ୍ତି। ସାର୍, କ'ଣ କହିବେ? ଆପଣ ବି ଶୁଭେଚ୍ଛା ଦେବାକୁ ଆସିଥିଲେ। ତେଣୁ ଦଳର ସାଙ୍ଗଠନିକ କୁ ସଂଗଠନ ଯେଉଁଭଳିଆ ଆଜି ଦେଖିବାକୁ ମିଳିଲା କି ବହୁତ ଷ୍ଟ୍ରଙ୍ଗ ରହିଛି, ଯାହାଫଳରେ ଓଡ଼ିଶାର କୋଣ ଅନୁକୋଣ ଲୋକମାନେ ସୁଅ ଛୁଟୁଛି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବା ପାଇଁ।
ଏକରେ ଓଡ଼ିଶା ଗୋଟେ ନୂଆ ରୂପରେଖରେ ଭାରତବର୍ଷ ମାନଚିତ୍ରରେ ଉପସ୍ଥାପିତ ହେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବହୁତ ବଳିଷ୍ଠ ପଦକ୍ଷେପ ନେଉଛନ୍ତି।
ସେ କ୍ଷେତ୍ରରେ ବହୁତ ଚ୍ୟାଲେଞ୍ଜେସ୍ ବି ଅଛି। ଗୋଟେ କେନ୍ଦ୍ର ସରକାର ଆମର ମହାନଦୀ ପ୍ରଶ୍ନ ହେଉ, ଓଡ଼ିଶାର ମୌଳିକ ପ୍ରଶ୍ନ ହେଉ, ସେଥିରେ ବହୁତ ପ୍ରକାର ଟାର୍ଗେଟରେ ବିଭିନ୍ନ ପ୍ରକାର ବାଚ ବିଚାର ଚାପ ତିଆରି ହେଉଛି କେନ୍ଦ୍ର ସରକାର ପକ୍ଷରୁ ଏ ବିକାଶ ଧାରାକୁ ରୋକ ଆଣିବା ପାଇଁ। ଆକୁ ପ୍ରତିରୋଧ କରି ନୂଆ ବର୍ଷ 2018 ମସିହା ସମସ୍ତଙ୍କୁ ନେଇ ରାଜ୍ୟର ସାମଗ୍ରିକ ବିକାଶ କରିବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନୂଆ ରୂପରେଖରେ ଉଭା ହେବେ। ଆଉ ସେଇଟା ହେଉଛି ଜଗନ୍ନାଥଙ୍କର ଚାହାନ୍ତି ଓଡ଼ିଶାର ରୂପରେଖ ପରିବର୍ତ୍ତନ ହେଉ, ମାନଚିତ୍ରରେ, ଭାରତବର୍ଷ ମାନଚିତ୍ରରେ ଓଡ଼ିଶା ନୂତନ ଯେଉଁଭଳି ଭାବରେ ଆମର ବିକାଶ ଧାରାରେ ପହଞ୍ଚୁଛି, ଆଉ ଏକ ଅଧ୍ୟାୟ 2018 ମସିହା ଏ ସମସ୍ତ ପ୍ରତିଘାତ ସତ୍ତ୍ୱେ ଆମେ ପହଞ୍ଚି ପାରିବା।
ନିଶ୍ଚିତ ଭାବରେ ଆମ ସହିତ ଅମରେଶ ବାବୁ ଅଛନ୍ତି। ଅମରେଶ ବାବୁ, କ'ଣ କହିବେ? ଆଜି ଭଳିଆ ସୁଅ ଛୁଟିଥିଲା, ଆପଣମାନେ କହିପାରିବେ କି ଯେଉଁଭଳି ଭାବେ ଆପଣ ଟାର୍ଗେଟ କରିଥିଲେ ବିରୋଧୀ ଦଳମାନଙ୍କୁ କି ସେମାନେ ଆପଣ ଟାର୍ଗେଟ କରିଥିଲେ, ଆପଣଙ୍କର ନବୀନ ବାବୁଙ୍କର ସେମିତି ଉପରେ ଆସ୍ଥା ଲୋକମାନେ ଆଉ କରୁନାହାନ୍ତି, କିନ୍ତୁ ଆଜି ଯେଉଁଭଳି ଲୋକମାନେ ଆସ୍ଥା କରିଛନ୍ତି, ପୁରା ଭିଡ଼ ଜମିଛି, ଆପଣମାନେ ବି ଉଲ୍ଲାସିତ ଅଛନ୍ତି କି ଆପଣମାନଙ୍କର ଏତେ ବଡ଼ ସଂଖ୍ୟା ଦେଖି ନବୀନ ନିବାସରେ?
ପ୍ରଥମେ ମୁଁ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଇବି ଓ କହିବି ଯେ ଏଇ ଯେଉଁ ଆସ୍ଥା କଥା କହୁଛନ୍ତି, ଏଇ ଆସ୍ଥା ଆଜିର ନୁହେଁ, ଏ ଆସ୍ଥା ବର୍ଷ ବର୍ଷର ଆସ୍ଥା। ଓ ପ୍ରତ୍ୟେକ ବର୍ଷ ଆପଣ ଦେଖିବେ ଯେମିତି ପ୍ରତ୍ୟେକଟି ଇଲେକ୍ସନରେ ଆମର ଭୋଟ ସଂଖ୍ୟା ବଢ଼ି ଚାଲେ, ପ୍ରତ୍ୟେକ ବର୍ଷ ମୁଁ ଦେଖିଛି ଯେ ଏଇ ସଂଖ୍ୟା ବଢ଼ି ଚାଲେ। ଆଜି ତ ନିଶ୍ଚୟ ଆପଣ ନିଶ୍ଚିତ ଦେଖିଥିବେ, ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ଛାତ୍ର କୁହନ୍ତୁ, ବିଭିନ୍ନ ଯେଉଁ ଶୁଭେଚ୍ଛୁ ଅଛନ୍ତି, ମନ୍ତ୍ରୀ ବିଧାୟକ କୁହନ୍ତୁ, ଆଜି ଯେଉଁ ଭିଡ଼ ଜମିଥିଲା, ଏ ଭିଡ଼ ଏଇ ଆସ୍ଥା ଯୋଗୁଁ ପ୍ରତ୍ୟେକ ବର୍ଷ ବଢ଼ିଛି, ଆଜି ବହୁତ ସଂଖ୍ୟାରେ ବଢ଼ିଛି। ଆଉ ବିରୋଧୀ ଦଳ କଥା କହିବି, ଓଡ଼ିଶାରେ ଆଜି ବି ମୁଁ କହିବି ଯେ ବିରୋଧୀ ଦଳର କୌଣସି ସ୍ଥିତି ନାହିଁ।
ନିଶ୍ଚିତ ଭାବରେ। ତେବେ ଯେଉଁମାନେ ଆସୁଛନ୍ତି ବହୁତ ଦୂରରୁ ଆସୁଛନ୍ତି, ଆପଣ କେଉଁଠୁ ଆସୁଛନ୍ତି ଆଉ କ'ଣ ଆଶା ରଖି ଆସିଥିଲେ ମୁଖ୍ୟମନ୍ତ୍ରୀ ଭେଟିବେ ବୋଲି?
ମୁଁ ପଟ୍ଟାମୁଣ୍ଡାଇରୁ ଆସିଛି ଆଉ ମୁଁ ମୁଖ୍ୟମନ୍ତ୍ରୀ ସାଙ୍ଗେ ଦେଖା ବି କରିସାରିଛି। ଆଜି ହେଉଛି ଇଂରାଜୀ ବର୍ଷର ପ୍ରଥମ ମାସ ଏବଂ ଏଟା ହେଉଛି ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଆଜି ଗୋଟେ ନୂତନ ବର୍ଷ ଆରମ୍ଭ ହେଲା। ମୁଁ କହିବି ଗୋଟେ କଥା, ଆମେମାନେ ଏଟା ହେଉଛି ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ଆମ ଭିତରେ ଯାହା ବି ଅଛି ରାଗ ରୁଷା ଭେଦଭାବ ସବୁ ତ୍ୟାଗ କରିକି ଆମେ ଆମ ଦେଶକୁ କିପରି ଆଗେଇବା, ଆମ ଓଡ଼ିଶା କିପରି ଆଗେଇବ, ଆମେ ସେତିକି ଚିନ୍ତା କରିବା। ଆଉ ଏଇ ଧାରଣା ରଖିଲେ ବୋଧହୁଏ।
ନିଶ୍ଚିତ ଭାବରେ ବହୁତ ଭଲ କଥା କହିଲେ, କାରଣ ଭୁବନେଶ୍ୱରରୁ 100 କିଲୋମିଟର ଦୂରରେ ଅଛି ପଟ୍ଟାମୁଣ୍ଡାଇ। ତେବେ ଆପଣ ଅନୁଭବ କରିପାରୁଥିବେ ସଂଗ୍ରାମ କି ଯେଉଁଭଳି ଭାବେ ସୁଅ ଛୁଟିଛି ନବୀନ ନିବାସରେ, ଯେଉଁଭଳି ଭାବେ ଲୋକମାନେ ଭିଡ଼ ଜମାଇଛନ୍ତି, ଏଇଠୁ ଅନୁମାନ କରାଯାଉଛି କି ଆଜି ବି ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାବାସୀମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ରହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ପ୍ରବଳ ଜନସମାଗମ ହୋଇଛି, ବିଜେଡି କର୍ମୀ ନେତା ଭିଡ଼ ଜମାଇଛନ୍ତି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସତ୍ୟଜିତ ସେନ।